ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଅଛନ୍ତି ଆଜି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ପ୍ରିୟଙ୍କା। ତାଙ୍କ ସହିତ କଥା ହେବା ଏବଂ ତାଙ୍କୁ ଆମ ଫ୍ୟାସନ୍ ଡିଜାଇନର ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୋଟେ ଶାଢ଼ୀର ଲୁକ୍ ଦେଇଛନ୍ତି। ତାଙ୍କଠୁ କିଛି ଫ୍ୟାସନ୍ ଟିପ୍ସ ନେବା, ତାଙ୍କଠୁ କିଛି ଷ୍ଟାଇଲିଂର ଟିପ୍ସ ନେବା, କଥା ହେବା ଭେରି ବ୍ୟୁଟିଫୁଲ୍ ପ୍ରିୟଙ୍କାଙ୍କ ସହିତ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମ ସହିତ ରହିବେ ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ପ୍ରିୟଙ୍କା। ତାଙ୍କ ସହିତ କଥା ହେବା, ତାଙ୍କଠୁ ବହୁତ ସାରା ଫ୍ୟାସନ୍ ରିଲେଟେଡ୍ ଟିପ୍ସ ନେବା। Priyanka, welcome to Fashion Filter. ବହୁତ ବହୁତ ସ୍ୱାଗତ ଆମ ଶୋକୁ।
Thank you so much ମୋତେ ଫ୍ୟାସନ୍ ଫିଲ୍ଟରକୁ ଡାକିଥିବାରୁ। ମୋର ଗୋଟେ one of the favourite shows, ମୁଁ ଯାହାର କି କୋଉ ବି ଏପିସୋଡ୍ସ ମିସ୍ କରେନି, because କି ଭଲ ଲାଗେ ସମସ୍ତେ, ମାନେ ସ୍ପେଶାଲି ଆପଣ ଯେମିତି ପୁରା ୱେଲ୍ ମେଣ୍ଟେନ୍ଡ ପୁରା ଅବତାରରେ ଆସନ୍ତି ଡେଲି ଡେଲି, ପୁରା ସୁନ୍ଦର ହେଇକି, ମୋତେ ବହୁତ ଭଲ ଦେଖାଯାନ୍ତି।
How sweet. Thank you so much. ଯେମିତିକି ଆମେ ଆଜି ପ୍ରିୟଙ୍କାକୁ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ, that ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଇଛୁ। ତ ଫାର୍ଷ୍ଟ ଆମେ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଲୁକ୍ରେ ନିଜକୁ କେମିତି ଲାଗୁଛି ଆଉ କ'ଣ କହିବେ?
ମୋର ତ ମାନେ କହିବାକୁ ଗଲେ ଶାଢ଼ୀ ପିନ୍ଧିବା ପାଇଁ ମୁଁ ଛୁଆବେଳଠୁ ହିଁ ଗୋଟେ ଗୋଟେ ଚାନ୍ସ ଖୋଜେ ସବୁବେଳେ, ବଟ୍ ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍, ମାନେ ଯେତେବେଳେ ସୁଟିଂ, ମାନେ ସୁଟିଂରେ ମୋତେ କେବେ ବି ଶାଢ଼ୀ ବହୁତ ମାନେ ରେୟାର ପିନ୍ଧିବାକୁ ମିଳେ।
ମାନେ କ୍ୟାରେକ୍ଟର ଅନୁସାରେ।
କ୍ୟାରେକ୍ଟର ହିସାବରେ ସବୁବେଳେ ମୋତେ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ଦେଇଦିଅନ୍ତି, ବଟ୍ ମୁଁ ପୁରା ଡେସ୍ପରେଟ୍, ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି।
ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ପ୍ରିୟଙ୍କାର ବହୁତ ଟମ୍ ବୟ ଲୁକ୍ ରହିଛି, ସେ ବହୁତ ସେମିତି ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ପିନ୍ଧନ୍ତି, ବଟ୍ we decided କି ଆମେ ତାଙ୍କୁ ଗୋଟେ ଶାଢ଼ୀ ଲୁକ୍ ଦେବା, ଦ୍ୟାଟ୍ ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ, ଯେଉଁଥିରେ କି ବହୁତ ସମସ୍ତେ ଭଲ ଦିଶନ୍ତି ଆଉ ଗୋଟେ ବହୁତ ବଢ଼ିଆ ଏଲିଗେଣ୍ଟ ଲୁକ୍ ମିଳେ। Isn't it?
ମୁଁ କେମିତି ଦିଶୁଛି?
You are looking very pretty. ଆଉ ଗ୍ରୀନ୍ ଆଉ ବ୍ଲାକ୍ର ଯେଉଁ କମ୍ବିନେସନ୍ ଅଛି ଆଉ ତା ସାଙ୍ଗରେ ଯେମିତି ଗୋଟେ କ୍ରପ୍ ଟପ୍ରେ ଯେମିତି ବଢ଼ିଆ କି ତାଙ୍କୁ ଗୋଟେ ଷ୍ଟାଇଲିଂ କରାଯାଇଛି, it is giving you a very different and very stylish look.
ମୋତେ ବି ବହୁତ ମାନେ ବହୁତ ହି ଭଲ ଫିଲ୍ ହେଉଛି, ବହୁତ କାଫି ଏଲିଗେଣ୍ଟ ମୋତେ ଲାଗୁଛି, କାଫି ଏଲିଗେଣ୍ଟ ଲୁକ୍ ଆସିଲା, ସେଥିପାଇଁ ବହୁତ ଭଲ ଲାଗୁଛି ଶାଢ଼ୀଟା।
True. ଜେନେରାଲି ଆଜିକାଲିର ଜେନେରେସନ୍ ମାନେ ଶାଢ଼ୀ ଯଦି ପିନ୍ଧନ୍ତି ବି, ସେମାନେ that two again ନା ବହୁତ ଫ୍ୟାନ୍ସି ଶାଢ଼ୀ ଭଲ ପାଆନ୍ତି ପିନ୍ଧିବା ପାଇଁ, ନାଇଁ କି?
ହଁ, ଏକ୍ଜାକ୍ଟଲି।
ହ୍ୟାଣ୍ଡଲୁମ୍ ଶାଢ଼ୀରେ ସବୁବେଳେ ଗୋଟେ ରହିଛି ଯେ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୋଟେ ପର୍ଟିକୁଲାର ଏଜ୍ ପାଇଁ ଅଛି, ବଟ୍ ଆଜିକାଲି ସେଇ ଟ୍ରେଣ୍ଡଟା ଯାଇଛି କି ନାହିଁ, ମାନେ what you ସେ, କ'ଣ କହିବେ ଆପଣ?
ଏଜ୍ ପାଇଁ। ଟୁ ବି ଭେରି ଫ୍ରାଙ୍କ, ମୋତେ ହ୍ୟାଣ୍ଡଲୁମ୍ ପର୍ସନାଲି ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ICF miss ଇଣ୍ଡିଆରେ ବି ଯାଇଥିଲି ନା, ସେବେ ମୋର ଯେଉଁ ଷ୍ଟେଟ୍ କଷ୍ଟ୍ୟୁମ୍ ଥିଲା ସେଇଟା ବି ମୁଁ ରଖିଥିଲି, ଯେମିତିକି ପୁରା ଦେଶୀ।
ହୁଁ ହୁଁ
ମୁଁ ତ ପ୍ରାୟ ସବୁ ଜିନିଷରେ ମୋତେ ଟିକେ ଇଚ୍ଛା ଥାଏ ଯେ ୱେଷ୍ଟର୍ଣ୍ଣ, ମାନେ ଆମର କଲଚରଟାକୁ କେମିତି ଆମେ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଦେବା।
ହୁଁ
ମୋତେ ସେଇଟା ସବୁବେଳେ ମାନେ ସେଇ କଣ୍ଟେମ୍ପରାରୀ ଜିନିଷଟା ମୋତେ କାଫି ଭଲ ଲାଗେ, so I am loving it.
ହୁଁ Great. ଯେମିତିକି ପ୍ରିୟଙ୍କା, ଆପଣ ବହୁତ ପ୍ରକାର କ୍ୟାରେକ୍ଟର କରନ୍ତି, ରାଇଟ୍?
ହଁ,
ଯେମିତିକି ବହୁତ ନେଗେଟିଭ କ୍ୟାରେକ୍ଟର କରନ୍ତି,
ମୁଁ ପଜିଟିଭ କରେ, ନେଗେଟିଭ କରେ, କମିକ୍ କରେ, ମୁଁ ସବୁ କ୍ୟାରେକ୍ଟର୍ସ।
ତ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ମୁଁ କମିକ୍ କ୍ୟାରେକ୍ଟର୍ସ ବେଶୀ ଏନ୍ଜୟ କରେ ଆଣ୍ଡ ନେଗେଟିଭ କ୍ୟାରେକ୍ଟର୍ସ ବି ଏନ୍ଜୟ କରେ, ବଟ୍ ନେଗେଟିଭ କ୍ୟାରେକ୍ଟର୍ସ ନା ମୋତେ ବହୁତ ରାଗିଲା ବେଳେ ବହୁତ ଏନର୍ଜି ଯାଏ ନା, ସବୁଠୁ ମାନେ ବହୁତ ଏଫର୍ଟ ଦେବାକୁ ପଡ଼େ ନେଗେଟିଭରେ। ବାକି କମିକ୍ କ୍ୟାରେକ୍ଟର୍ସ ମୋର ସବୁଠୁ ପସନ୍ଦ, because କି ମୋତେ ସାମ୍ନା ଲୋକଙ୍କୁ ହସୁଥିବାର ଦେଖିବା ବହୁତ ଭଲ ଲାଗେ, ମାନେ ସ୍ମାଇଲିଂ ଫେସେସ୍ I ଜଷ୍ଟ, ମାନେ ମୁଁ ମାନେ କହିପାରିବିନି ଯେ ମୋତେ କେତେ ଭଲ ଲାଗେ।
ଆଚ୍ଛା, ଭଲ ଲାଗେ। ଆଚ୍ଛା ପ୍ରିୟଙ୍କା, ଯେମିତିକି ଆପଣ ଡେଲି ସୋପ୍ରେ କାମ କରନ୍ତି ଆଣ୍ଡ ତାର ଟାଇମିଂ ବହୁତ ଅଧିକା, ଇଜଣ୍ଟ ଇଟ୍? ମାନେ ଲାଇକ୍ ମର୍ଣ୍ଣିଂରୁ ଆମେ ଯଦି ଯିବା, ରାତି ଲେଟ୍ ନାଇଟ୍ ସୁଟ୍ ଚାଲେ।
ମର୍ଣ୍ଣିଂଟା ମେନସନ୍ କରୁନାହାନ୍ତି ଯେ ସକାଳ 6ଟା କଲ୍ ଟାଇମ୍ ଥାଏ।
ସକାଳ 5:30ରୁ କଲ୍ ଟାଇମ୍ ଥାଏ ଆକ୍ଚୁଆଲି। ତାପରେ ଗାଡ଼ି ଆସିକି ପହଞ୍ଚିବ, ତାପରେ ଏକ୍ଜାକ୍ଟଲି।
ଠିକ୍ ଠିକଣା ନାହିଁ, ତା ପରଦିନ ବି ହେଇପାରେ।
ତ ସ୍କିନ୍ର ପ୍ରିପାରେସନ୍ କେମିତି କରନ୍ତି ଆଉ କେମିତି ମେଣ୍ଟେନ୍ କରନ୍ତି?
ସ୍କିନ୍ର ପ୍ରିପାରେସନ୍ ଆକ୍ଚୁଆଲି କହିବାକୁ ଗଲେ ମୁଁ ମାନେ ଯାହା ଇନଟେକ୍ ମାନେ କରିପାରେ, because କି ଏମିତି ତ ଆମକୁ ସ୍କିନ୍ ଆପ୍ଲାଏ କରିବା ପାଇଁ କିଛି ଏମିତି ଟାଇମ୍ ମିଳେନି, କାରଣ ସବୁବେଳେ ମେକଅପ୍ରେ କାଫି ଟାଇମ୍ ପଳାଏ।
ହୁଁ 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 ଥାଆନ୍ତି, ଯାଏ।
ସୋ ଯେମିତିକି ମୋର ଗ୍ରୀନ୍ ଟି ହଉ, ଜୁସ୍ ହଉ, ୱାଟର ଇନଟେକ୍ ହଉ, ସେଇ ଜିନିଷର ମୁଁ କେୟାର ନିଏ। ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ବାହାରେ ଥାଏ, ମାନେ ନର୍ମାଲ ମୋ ଡେ ଟୁ ଡେ ଲାଇଫ୍ରେ ମୁଁ ପୁରା ମେକଅପ୍କୁ ଆଭଏଡ଼ କରିଦିଏ।
ହୁଁ ହୁଁ ହୁଁ
ମାନେ ମେକଅପ୍କୁ ଆଭଏଡ଼ କରେ ଏଇଥିପାଇଁ ନୁହଁ ଯେ ମେକଅପ୍ ସ୍କିନ୍ ଖରାପ କରିଦେବ, ମୁଁ ଜାଣିନି ସେଇଟା କେତେ ଦୂର ସତ, ସେଇଟା ଠିକ୍ ମୁଁ ଜାଣିନି, ବଟ୍ ଏଇଟା ମୁଁ କହିବି ଯେ ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ ବିନା ମେକଅପ୍ରେ, ମୁଁ କାଫି ଭଲ ଫିଲ୍ କରେ।
ଠିକ୍।
ତ ସେଥିପାଇଁ ଫ୍ରି ହାଇଡ୍ରେଟେଡ୍ ହେବ ଆଣ୍ଡ ଟିକେ ଅକ୍ସିଜେନ୍ ମିଳିବ, ସେଇ ସବୁ ଜିନିଷ ଭାବିକି ମାଇଣ୍ଡରେ ରଖିକି ମୁଁ ଟିକେ ମେକଅପ୍କୁ ସ୍କିପ୍ କରିଦିଏ ଯେବେ ମୋର ସୁଟିଂ ନଥାଏ।
ସ୍କିନ୍କୁ ଟିକେ ଫ୍ରି ଲାଗିବ, ବ୍ରିଦ୍ ହବ। ହଁ। ହୁଁ
ଆଉ ଯେବେ ମୋର ସୁଟିଂ ସରେ, ମାନେ ଇମିଡ଼ିଏଟଲି ମେକଅପ୍ ରିମୁଭ୍ କରିଦିଏ, ମୁଁ ବିନା ମେକଅପ୍ରେ ମାନେ ରହେ। ବାକି CTM is a must.
ହୁଁ
ସେଇଟା ମୁଁ ରାତିରେ ଶୋଇବା ପୂର୍ବରୁ ମୁଁ ଯେତେ ଟାୟାର୍ଡ଼ ହେଲେ ବି CTM କରିବି।
ହୁଁ
ଫାର୍ଷ୍ଟ ମାନେ ଭଲସେ କ୍ଲିନ୍ କରିବି ଫେସ୍, ଅଏଲ୍ରେ ଫାର୍ଷ୍ଟ କ୍ଲିନ୍ କରେ, ତାପରେ କ୍ଲିନଜରରେ କ୍ଲିନ୍ କରେ, ତାପରେ ଫେସ୍ ୱାଶ୍ କରେ, ତାପରେ ଟୋନର୍ ଲଗାଏ, ମଇଶ୍ଚରାଇଜର୍ ଲଗାଏ।
ହୁଁ ହୁଁ ହୁଁ
ଡେଫିନେଟଲି ଡେଲି ମୁଁ ମାନେ ରେଗୁଲାର ସନସ୍କ୍ରିନ୍ ଲଗାଏ। ସନସ୍କ୍ରିନ୍ ଲଗେଇଲେ ଯେ ସ୍କିନ୍ ଟ୍ୟାନ୍ ହେବନି ସେଇଟା ନୁହଁ, ବଟ୍ ସନସ୍କ୍ରିନ୍ ଗୋଟେ ପ୍ରୋଟେକ୍ସନ୍, ଗୋଟେ ବ୍ୟାରିୟର ଗୋଟେ ରହିଯାଏ, ତ ଟିକେ ମାନେ ଅପେକ୍ଷାକୃତ କମ୍ ଟ୍ୟାନ୍ ହୁଏ।
ପ୍ରୋଟେକ୍ସନ, ହଁ, କରେକ୍ଟ। ଆଚ୍ଛା ପ୍ରିୟଙ୍କା, ଯେମିତି ଆପଣ କହିଲେ କି ଖାଇବା ପିଇବା ବି ଟିକେ ଜଗିବାକୁ ପଡ଼େ ଆଉ ଯେତିକି ପାରନ୍ତି ସେତିକି ସ୍କିନ୍ର କେୟାର ନିଅନ୍ତି, ତ ଗୋ ଟୁ ଗୋ ମେକଅପ୍ କ'ଣ ଆପଣଙ୍କର ନିଜର? ଲାଇକ୍ ଯେତେବେଳେ ମେକଅପ୍ ହେବାକୁ ପଡ଼େନି, ସୁଟ୍ ନଥାଏ, ଲାଇକ୍ ଗୋଟେ ଆଉଟିଂରେ ଯିବାର ଅଛି କି ସପିଂରେ ଯିବାର ଅଛି, like what is your favourite? Mascara, eyebrow, lipstick, blush, I am done. Highlighter.
Okay,
ଆଚ୍ଛା, ବ୍ୟାଗ୍ରେ କ'ଣ କ୍ୟାରି କରନ୍ତି ସବୁବେଳେ?
ଲିପଷ୍ଟିକ୍ ଆଉ mascara. Mascara is my personal favourite, ମୁଁ ଜାଣିନି କାହିଁକି, ବଟ୍
ଆଚ୍ଛା, ବହୁତ ଜଣ ଚାହାନ୍ତି ନା, ବହୁତ ଜଣ ଥାଆନ୍ତି ସେମାନେ କାଜଲ ଲଗେଇବାକୁ ଭଲ ପାଆନ୍ତି, I makeup ଭଲ ପାଆନ୍ତି, ତ ପ୍ରିୟଙ୍କାଙ୍କର କେତେ favourite eye makeup?
I makeup ମୁଁ ବହୁତ ସଟଲ୍ ରଖେ ସବୁବେଳେ। ମୋତେ ମୁଁ ଗୋଟେ ଏମିତି, ଆଜି ତ ମୁଁ କାଫି ମେକଅପ୍ ନେଇଛି, but ମାନେ Thank you, but ମୋତେ ଟିକେ ମାନେ ନିଜର ଯାହା ଫିଚର୍ସ ଅଛି ସେଇଟାକୁ ଟିକେ ମାନେ ହଁ, ହାଇଲାଇଟ୍ କରିବା ପାଇଁ ଭଲ ପାଏ ମୁଁ।
You are looking very pretty. Highlight କରିବା ପାଇଁ ଭଲ ପାଆନ୍ତି।
ଯେମିତିକି ମୋର ଯଦି ମାନେ ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ଯାହା, ସେଇ ହିସାବରେ ମୁଁ ମାନେ ମେକଅପ୍ ନିଏ। ବାକି ଯାହା ମୋର ତ ମାନେ କାଫି ଜ ଲାଇନ୍ ଆଣ୍ଡ ଚିକ୍ ବୋନ୍ କାଫି ସାର୍ପ, ତ ମୁଁ କମ୍ କଣ୍ଟୋର କରେ। ତାପରେ I makeup ଯାହା ଯେମିତି ପୁରା ବେସିକ୍, ମାନେ ପାଉଡର I makeup ନି, ମାନେ ବ୍ରାଉନ୍, ପ୍ରାୟ ବ୍ରାଉନ୍ ସ୍ମୋକି ମୋର। ମୁଁ normally brown smoky eye makeup and mascara, good coat, ମାନେ good layer of mascara.
ମାନେ ଆଚ୍ଛା, ଓକେ। ଆଉ କ'ଣ ଫେଭରେଟ୍ କଲର୍ ଲିପଷ୍ଟିକ୍ରେ କ'ଣ favourite, like darker shades ନା light shade?
Nude, nudes, always nude, because darker shade ମୁଁ ଜାଣିନି କାହିଁକି ମୋତେ ଲାଗେ ମୋ ଫେସ୍ରେ ସୁଟ୍ କରେନି।
ଓକେ, ଆଜିକାଲି ବି ଆକ୍ଚୁଆଲି ବହୁତ ଫ୍ୟାସନରେ ନାହିଁ, ଯଦି ଆମେ ଦେଖିବା ବି ଇଦର ଆମେ ରେଡ୍କୁ ନେଇପାରିବା, ହଟ୍ ରେଡ୍, ଅର୍ ଏଲ୍ସ ଆମେ ଲାଇଟେଷ୍ଟ ସେଡ୍ସକୁ ଆମେ ନେଇପାରିବା।
Exactly,
That is always in fashion and ସବୁ ଆଉଟଫିଟ୍ରେ ବି ଭଲ ଦିଶେ।
ଭଲ ଦିଶେ।
ତ ଗୋ ଟୁ ଗୋ ଫ୍ୟାସନ୍ କ'ଣ ପ୍ରିୟଙ୍କାଙ୍କର?
ଗୋ ଟୁ ଗୋ ଫ୍ୟାସନ୍, ମୁଁ ସବୁବେଳେ ମୋତେ ଯେଉଁମାନେ ଦେଖିଥିବେ, ମୁଁ ସବୁବେଳେ ମୁଁ ଜିନ୍ସ ଟି ସାର୍ଟ ପିନ୍ଧିକି ବୁଲେ, ନହେଲେ ନାହିଁ ପ୍ରାୟତଃ ମୁଁ ମାନେ କମ୍ଫର୍ଟେବଲ୍ ଥାଏ ମାନେ ଟ୍ରାକ୍ସରେ।
Hot pant, T shirt
ମୁଁ ଜଗର୍ସ ଟ୍ରାକ୍ସ ପିନ୍ଧିକି, ସୁଜ୍ ପିନ୍ଧିକି, ଚଲୋ କ୍ରପ୍ ଟପ୍ ୟା ଫିର୍ କିଛି ଲୁଜ୍ ଟି ସାର୍ଟ ପିନ୍ଧିକି I'm good to go, ବହୁତ କମ୍ଫର୍ଟେବଲ୍।
comfortable. ଲାଇକ୍ ଯେମିତି ଗୋଟେ ସାଙ୍ଗର ୱେଡ଼ିଂ ଅଛି କି ଗୋଟେ ଫଙ୍କସନ୍ ଅଛି, ତ କ'ଣ ପିନ୍ଧିବା ପାଇଁ ଭଲ ପାଆନ୍ତି?
ଶାଢ଼ୀ, ଅଫକୋର୍ସ ଶାଢ଼ୀ ମୋର, ମାନେ ମୁଁ କହିପାରିବିନି, ମୁଁ ଡେସ୍ପରେଟ୍ ଶାଢ଼ୀ ପିନ୍ଧିବା ପାଇଁ।
ଓକେ, କେଉଁ ଟାଇପ୍ର ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି?
ମୁଁ ସବୁ ପ୍ରକାର ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଏ, ଶାଢ଼ୀ ହିଁ ପିନ୍ଧିବା ପାଇଁ ଭଲ ପାଏ ମୁଁ।
ଆଚ୍ଛା, ଆଜିକାଲି ଯେମିତି ଶାଢ଼ୀରେ ବି ବହୁତ ପ୍ରକାର ଷ୍ଟାଇଲିଂ କରୁଛନ୍ତି, ତ ଆପଣ ଭଲ ପାଆନ୍ତି ସେମିତି କିଛି ଷ୍ଟାଇଲିଂ କରିବା ପାଇଁ?
ହଁ, ଡେଫିନେଟଲି ଭଲ ପାଏ, ବଟ୍ ଦେଖିକି କେଉଁ ଜାଗାକୁ ମୁଁ ଯାଉଛି କି ସେଠି କେମିତି ଲୋକମାନେ ଆସିବେ। ଯଦି ମୁଁ ଗୋଟେ ହଁ, କାଫି ମାନେ ସେଠି ବହୁତ ହି ଏଜ୍ ପର୍ସନ୍ସ ଅଛନ୍ତି ଆଣ୍ଡ ମୁଁ ତାଙ୍କ ଭିତରେ, ମୁଁ ସେଠି ଯାଇକି ଏଠି ମାନେ କର୍ଭସ୍ ଦେଖେଇକି ଯାଇପାରିବିନି ନା।
ଟ୍ରାଡିସନାଲ ଅଛି ଇଏ, ତ ସେଥିପାଇଁ ହଁ ସ୍ଲିଭ୍, ହଁ, କରେକ୍ଟ।
ତ ମୋତେ କେଉଁ ପାର୍ଟିଜରେ କେମିତି ପିନ୍ଧିବାର ଅଛି ସେଇଟା ଦେଖିକି।
ଜାଗାକୁ ଦେଖିକି ଫ୍ୟାସନ୍ କରିବା ବି ସବୁବେଳେ ୱାଇଜ୍, କେଉଁ ଜାଗାକୁ ଯାଉଛନ୍ତି, କେଉଁ ଓକେଜନକୁ ଯାଉଛନ୍ତି।
ଏକ୍ଜାକ୍ଟଲି, ହଁ, ଅନକମ୍ଫର୍ଟେବଲ୍ ହେବେନି।
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଅକ୍ୱାର୍ଡ କରିବେନି।
ଆଉ ଅନ୍ୟମାନଙ୍କୁ ବି ଅକ୍ୱାର୍ଡ କରିବାଟା ବି ଉଚିତ ନୁହେଁ ସବୁବେଳେ। ଯେମିତିକି ପ୍ରିୟଙ୍କାଙ୍କର ଫେଭରେଟ୍ କଲର୍ କ'ଣ?
ମୋର ତ ସବୁ କଲର୍ ଫେଭରେଟ୍। ମୁଁ ଜମା ବି କଲର୍କୁ ନେଇକି ଚୁଜି ନୁହଁ, because ମାନେ ପିନ୍ଧିବାରେ ସ୍ପେଶାଲି ମୋତେ ଅର୍ ଏଲ୍ସ ପାଉଡର ବ୍ଲୁ ବହୁତ ଭଲ ଲାଗେ, କାଫି କ୍ଲାସି ଏଲିଗେଣ୍ଟ ଲୁକ୍ ଦିଏ। ଆଉ ତାପରେ ପିଚ୍, ମୋର ପିଚ୍, କୋରାଲ, ଏଇସବୁ ମୋତେ ବହୁତ ହି ଭଲ ଲାଗେ।
ଓକେ, ବେଜ୍ କଲର୍ସ ଗୁଡ଼ା ଯେମିତିକି ଆମେ କହିବା କି।
ହଁ, ଯେତେ ବେଜ୍ କଲର୍।
ଓକେ ପ୍ରିୟଙ୍କା, ଯେମିତିକି ଆଜିକାଲି ଆମେ ଯେତେବେଳେ ଗୋଟେ କଷ୍ଟ୍ୟୁମ୍ରେ, ଗୋଟେ ଆଉଟଫିଟ୍ରେ ଆମେ କିଛି ସ୍ପେଣ୍ଡ କରୁଛୁ, ଆମେ ଗୋଟେ ଥର ଫଟୋ କ୍ଲିକ୍ ହେଇଗଲା ପରେ ଆମେ ଜେନେରାଲି ବହୁତ ଜଣ ଅଛନ୍ତି ବିଲକୁଲ ଆଉ ରିପିଟ୍ କରିବାକୁ ଭଲ ପାଆନ୍ତିନି। ତ ପ୍ରିୟଙ୍କାଙ୍କର ଫଣ୍ଡା କ'ଣ ଆଉ କେମିତି ଷ୍ଟାଇଲିଂ କରନ୍ତି?
ମୁଁ ବି ସେମ୍, ରିପିଟ୍ କରେନି, ବଟ୍ ମୁଁ ବହୁତ ଚାଲାକ ଆକ୍ଚୁଆଲି। ମାନେ ଏଇଟାକୁ ନେଇକି ଗୋଟେ ଟାଇମ୍ରେ ମାନେ ଏମିତି ପିନ୍ଧିଦେଲି ନା, ତାକୁ ମୁଁ ନେକ୍ସଟ ଟାଇମ୍ ପିନ୍ଧିଲା ବେଳକୁ ଚେଞ୍ଜ କରିଦେଇଥାଏ। ତ ମୁଁ କାଟାକୁଟି ନିଜେ ନିଜେ DIYs.
ଲାଇକ୍ କେମିତି ଷ୍ଟାଇଲିଂ କରନ୍ତି? Okay, thank you so much Priyanka, ମୋ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଏତେ ବଢ଼ିଆ ବଢ଼ିଆ ଡିଆଇୱାଇଜ୍ ଆଉ ସିକ୍ରେଟ୍ ସବୁ କହିଲେ, ଆଉ ନା ହେୟାର କେୟାର, ସ୍କିନ୍ କେୟାର ବିଷୟରେ ବି ଜଣେଇଲେ। ଆଉ ଆଜିକାଲିର ଝିଅମାନଙ୍କର ଯେଉଁ ଟେନସନ୍ ଥାଏ, ଗୋଟେ ଡ୍ରେସ୍କୁ ଥରେ ପିନ୍ଧିଲେ ଆଉ ପିନ୍ଧିବେନି, ଯେମିତି ପ୍ରିୟଙ୍କା କହିଲେ ବହୁତ ଥର ପିନ୍ଧିପାରିବେ, ଖାଲି ଜାଣିବା ଦରକାର କି କେମିତି ଡିଫରେଣ୍ଟ ଷ୍ଟାଇଲ୍ରେ ଆପଣ ତାକୁ ପିନ୍ଧିବେ। Thank you so much Priyanka, it was pleasure having you.
Thank you. Same here.
ଆଜିର ଫ୍ୟାସନ୍ ଫିଲ୍ଟର ଆମ ସହିତ ଥିଲେ ଫ୍ୟାସନ୍ ଡିଜାଇନର ଆରପି, ଯିଏକି ଆମକୁ ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ କହୁଥିଲେ ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେତେବେଳେ ସିଲ୍କ ଶାଢ଼ୀ ଆପଣ ପିନ୍ଧୁଛନ୍ତି, କ'ଣ ସବୁ ନୂଆ ନୂଆ ଡିଜାଇନ୍ ରହିଛି ଏବଂ କେତେ ଭେରାଇଟି ଆସିଲାଣି, କେତେ କଣ୍ଟେମ୍ପରାରୀ ଷ୍ଟାଇଲ୍ ଆସିଲାଣି, ଯାହାକୁ ଆପଣ ପିନ୍ଧିପାରିବେ ଡିଫରେଣ୍ଟ ଓକେଜନରେ ଏବଂ ଆପଣଙ୍କୁ ସବୁଥର ମିଳିବ ଗୋଟେ ଏଲିଗେଣ୍ଟ ଲୁକ୍।
ସେମିତି ଆପଣ ଯଦି ଶାଢ଼ୀ ପିନ୍ଧୁଛନ୍ତି, ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ, ସିଲ୍କ ଶାଢ଼ୀ, ଆପଣଙ୍କ ମେକଅପ୍ କେମିତି ହେବା ଦରକାର ଏବଂ କେଉଁ ଓକେଜନ୍ ପାଇଁ ଆପଣ ଯାଉଛନ୍ତି, ଆପଣଙ୍କ ମେକଅପ୍ଟା ଆପଣଙ୍କ ଶାଢ଼ୀକୁ କମ୍ପ୍ଲିମେଣ୍ଟ କରିବା କେତେ ଇମ୍ପର୍ଟାଣ୍ଟ, ଆମ ମେକଅପ୍ ଆର୍ଟିଷ୍ଟ ଅନୁ ଆପଣଙ୍କୁ ଜଣେଇଲେ। ଏବଂ ଆମ ସହିତ ଥିଲେ ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ପ୍ରିୟଙ୍କା। ତାଙ୍କଠୁ ଆମେ ଫ୍ୟାସନ୍ ଏବଂ ଷ୍ଟାଇଲିଂର ଟିପ୍ସ ନେଲେ। ଆଜି ତ ସମୟ ହେଇଯାଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ଆମର fashion expert. Till then, you take a good care of yourself, be stylish, goodbye.